ମୁଁ ତ ଜାଣିପାରୁନାହିଁ ସଂଘୀୟ ବ୍ୟବସ୍ଥାରେ କ'ଣ ତ୍ରୁଟି ବିତ୍ରୁଟି ହେଲା, ସେମାନେ ଜାଣିଥିବେ। ସଂଘୀୟ ବ୍ୟବସ୍ଥା ପାଇଁ ଆମେ କେବେ ବି କୌଣସି ଜାଗାରେ ରାଷ୍ଟ୍ରପତି ଶାସନ ଜାରି କରିନାହୁଁ କି କିଛି କରିନାହୁଁ। ଏଟା ଗୋଟେ କହିବା ଲାଗି ସେମାନେ ଯାହା ପାଖରେ ବିଷୟ ନାହିଁ, ଗୋଟେ ବିଷୟଟେ ତ ତିଆରି କରିବେ, ସେଥିପାଇଁ ସେମାନେ କହିଲେ। ଥାର୍ଡ ଫ୍ରଣ୍ଟ ପାଇଁ ତ ମୁଁ କହିଦେଇଥିଲି, ମାନ୍ୟବର ନବୀନ ପଟ୍ଟନାୟକ ଯଦି ଥାର୍ଡ ଫ୍ରଣ୍ଟ ଯିବେ ତ ଆମେ ତାଙ୍କୁ ସ୍ୱାଗତ କରିବୁ। ଥାର୍ଡ ଫ୍ରଣ୍ଟରେ ସେ ଯାଉ।
ଯୋଉ ସମଦୂରତା କଥା ସବୁବେଳେ
ଏଇଟା କ'ଣ କରିବେ ସେଟା ତାଙ୍କର ଉପରେ କଥା ନା। ସେ କ'ଣ କରିବେ ତ ଆମେ ତାଙ୍କୁ ଆଡଭାଇସ୍ ଦେଇପାରିବୁନି ନା। ସେ ତାଙ୍କର ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ଉପରେ ଆମେ କିଛି କହିବାର କ'ଣ ଅଧିକାର ଅଛି ଆମର? ସେ ଯାହା ଡିସାଇଡ୍ କରିବେ, ଆମର କିଛି ମନା ନାହିଁ।
ପଲିଟିକ୍ସକୁ ଯିବେନି ବୋଲି ବିଜେଡି କହୁଛି।
ଆଜ୍ଞା, ଏଠୁ ତାହେଲେ ଏମପି ଲଢ଼େଇବାର ବନ୍ଦ କରିଦିଅନ୍ତୁ। ଏମପି ତ ଏଠୁ ନିର୍ବାଚିତ ହଉଛନ୍ତି ତାଙ୍କର ପାର୍ଟିରୁ ଏବଂ ଜାତୀୟ ସ୍ତରରେ ନିଷ୍ପତ୍ତିରେ ତାଙ୍କର ଦଳ ବହୁ ଜାଗାରେ ଅଂଶୀଦାର ହଉଛି। ଏଇଟା କ'ଣ ଡିନାଏ କରିପାରିବେ? ଯଦି ସେ କହୁଛନ୍ତି ଜାତୀୟ ଅଂଶଗ୍ରହଣ କରିବେନି, ସେ ତ ବାଧ୍ୟ। ସେ ଏମପି ପଠାଉଛନ୍ତି, ରାଜ୍ୟସଭା ସଦସ୍ୟ ଯାଉଛନ୍ତି, ତ ଓଡ଼ିଶା କ'ଣ ଭାରତ ବାହାରେ କି?